ଅନୁରୋଧ କରିବି। ସଂସଦ ଭିତରେ ମୋଦିଙ୍କ ସହିତ ସତରେ କ'ଣ ଘଟିଥାନ୍ତା? ସତରେ ସଂସଦ ଭିତରେ କିଛି ଗୋଟେ ଅପ୍ରତ୍ୟାଶିତ ବା ଏମିତି କିଛି ଘଟଣା ଘଟିବା ପାଇଁ ଯାଉଥିଲା କି, ଯେଉଁ ଘଟଣା ଓମ୍ ବିର୍ଲା ଅର୍ଥାତ୍ ଲୋକସଭା ବାଚସ୍ପତିଙ୍କୁ ଜଣାପଡ଼ିଗଲା, ଯାହାକୁ ନେଇ ଆଲୋଚନା, ପର୍ଯ୍ୟାଲୋଚନା, ତର୍କ ବିତର୍କ ଆରମ୍ଭ ହୋଇଯାଇଛି? ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଗତକାଲି ନିଜର ମତ ରଖିବା ପାଇଁ ଆସିଥିଲେ, କାରଣ ବିରୋଧୀ ଦଳ ନେତା କୁହନ୍ତି, ଅନ୍ୟପଟେ ଶାସକ ଦଳର ଯିଏ ନେତା, ଯିଏକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ନିଜର କଥା ସଂସଦ ଭିତରେ ରଖିଥାନ୍ତେ। କିନ୍ତୁ ହଠାତ୍ ସେ ସଂସଦ ଭିତରେ ନିଜର କଥା ରଖିଲେ ନାହିଁ ଏବଂ ଗୋଟିଏ ସମୟରେ ସେ ଆସିଲେ ନାହିଁ। ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏକ ବଡ଼ କଥା କହିଲେ। ଯଦି ଏ କଥା ସତ, ତାହେଲେ ସାଂଘାତିକ ଅଟେ। ଦର୍ଶକ ବନ୍ଧୁ, କ'ଣ କହିଥିଲେ ସେ, ସେଇ କଥା ଉପରେ ନଜର ପକାଇ ନିଅନ୍ତୁ।
इसके बाद जब सदन के नेता को सम्मानीय महामहिम राष्ट्रपति के अभिभाषण पर जवाब देना था, तो हमारे पास, मेरे पास पुख्ता ऐसी जानकारी आई कि कांग्रेस पार्टी के कई सदस्य माननीय प्रधानमंत्री जी के आसन पर पहुंचकर कोई भी अप्रत्याशित घटना कर सकते थे। ये दृश्य मैंने सदन में देखा भी सही। अगर ये घटना हो जाती तो ये अत्यंत अप्रिय दृश्य देश के लोकतांत्रिक परंपराओं को तार तार कर देता। इसको टालने के लिए मैंने माननीय प्रधानमंत्री से आग्रह किया कि उन्होंने सदन में नहीं आना चाहिए और सदन के सभापति होने के नाते मेरी जिम्मेदारी बनती थी कि सदन की उच्च परंपराओं, गरिमाओं को अक्षुण्ण बनाए रखें। सदन के नेता सदन में न बोले, ये सभा के लिए किसी प्रकार के लिए उचित नहीं है। सदन के नेता ने उपस्थित न रह के मेरे आग्रह को मानकर सदन को अप्रिय दृश्य से बचाया।
ଆପଣ ଶୁଣୁଥିଲେ ଓମ୍ ବିର୍ଲା କ'ଣ କହୁଥିଲେ। କଥା ପଛରେ ଅନେକ କଥା ରହିଛି। ଦର୍ଶକ ବନ୍ଧୁ, ଓମ୍ ବିର୍ଲା କହିଲେ ଯେ ମୋ ପାଖରେ ପୁକ୍ତା ଖବର ଥିଲା, ଅର୍ଥାତ୍ ତାଙ୍କ ପାଖରେ କୁଆଡ଼େ ଏମିତି ଖବର ପହଞ୍ଚିଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ନିଜ ଆସନରେ ବସିଥିବେ, ସେତେବେଳେ କୁଆଡ଼େ କଂଗ୍ରେସର ଅନେକ ନେତା ଏବଂ ନେତ୍ରୀ କୁଆଡ଼େ ସେଇ ସ୍ଥାନକୁ ଯାଇକରି ତାଙ୍କୁ ଘେରି ଦେଇଥାନ୍ତେ ଆଉ କୌଣସି ଏକ ଅପ୍ରତ୍ୟାଶିତ ଘଟଣା ଘଟେଇବା ପାଇଁ ଚେଷ୍ଟା କରିଥାନ୍ତେ, ଯେଉଁ ଘଟଣା ବା ପ୍ଲାନିଂ ବା ଷଡ଼ଯନ୍ତ୍ରର ଖବର କୁଆଡ଼େ ଓମ୍ ବିର୍ଲାଙ୍କ ପାଖକୁ ପହଞ୍ଚି ଯାଇଥିଲା। ଏବଂ ଏ ଖବର ପହଞ୍ଚିବା ପରେ କୁଆଡ଼େ ଓମ୍ ବିର୍ଲା ଚିନ୍ତା କଲେ ଆଉ ପ୍ରଧାନମନ୍ତ୍ରୀଙ୍କୁ କହିଲେ ଯେ ଆପଣ ସଂସଦ ଭିତରକୁ ଆସନ୍ତୁ ନାହିଁ, କାରଣ ସଂସଦ ଭିତରର ପରମ୍ପରା ଭଙ୍ଗ ହେବ। ଏହି ସମୟରେ ଲୋକମାନଙ୍କ ମନରେ ଏହି ପ୍ରଶ୍ନ ଉଠିବ, ଲୋକସଭା ବାଚସ୍ପତିଙ୍କୁ କ୍ଲିୟର କରିବାର ଆବଶ୍ୟକତା ରହିଛି, ସେଇ ଅପ୍ରତ୍ୟାଶିତ ଘଟଣାଟି କ'ଣ? ଏଇ କଥାକୁ ଯେତେବେଳେ ଆକ୍ରମଣ ଶବ୍ଦ ବ୍ୟବହାର କରାଯାଉଛି, ବିରୋଧୀ ଦଳର ନେତାମାନେ କହିବା ପାଇଁ ଚେଷ୍ଟା କରିଛନ୍ତି, ସତରେ କ'ଣ ଦେଶର ପ୍ରଧାନମନ୍ତ୍ରୀଙ୍କୁ କିଏ ସଂସଦ ଭିତରେ ଆକ୍ରମଣ କରିପାରିଥାନ୍ତେ କି? ଏବଂ ଯଦି ଆକ୍ରମଣ କରିଥାନ୍ତେ, ତାହା ତ ସେଇ ସାଂସଦମାନେ ହିଁ କରିଥାନ୍ତେ। ସେମିତି କିଛି ଘଟଣା ସତରେ ଘଟିବା ପାଇଁ ଯାଉଥିଲା କି? ଯଦି ଘଟିବା ପାଇଁ ଯାଉଥିଲା, ତାହେଲେ ସାଂଘାତିକ ଅଟେ। ସେଇ ଅପ୍ରତ୍ୟାଶିତ ବା ସେଇ ଇନ୍ଆପ୍ରୋପ୍ରିଏଟ୍ କଥାଟି କ'ଣ, ତାକୁ ନେଇ ଲୋକମାନଙ୍କ ମନରେ ପ୍ରଶ୍ନ ରହିଛି। ଅନ୍ୟପଟେ ବିରୋଧୀ ଏହାର ଜବାବ ଦେବା ପାଇଁ ଚେଷ୍ଟା କରିଛନ୍ତି। ସେ କହିଛନ୍ତି, ସଂସଦ ଭିତରେ କେହି ପଶୁନାହାନ୍ତି ଯେ ଏମିତି କିଛି ଘଟଣା ଘଟି ପାରିଥାନ୍ତା। କିନ୍ତୁ ଯେହେତୁ ଲୋକସଭାର ବାଚସ୍ପତି ସିଧାସଳଖ ଭାବରେ ଏତେ ବଡ଼ କଥା କହିବା ପାଇଁ ଚେଷ୍ଟା କରିଛନ୍ତି, ସତରେ କ'ଣ ମୋଦିଙ୍କ ସହିତ କିଛି ଅଘଟଣ ଘଟିଥାନ୍ତା କି? କେଉଁ କଥା ପାଇଁ କ'ଣ ପ୍ଲାନିଂ କରିଥିଲେ ବିରୋଧୀ ଦଳର ନେତା ଏବଂ ନେତ୍ରୀ, ତାହା ମଧ୍ୟ ଲୋକଲୋଚନକୁ ଆସିବା ଦରକାର। କାରଣ ଏଇ ପ୍ରଶ୍ନ ଦେଶର 140 କୋଟି ଲୋକଙ୍କ ମନରେ ରହିଛି ଯେ ଅନ୍ୟ କୌଣସି କାରଣ ଥିଲା ନା ସତରେ ମୋଦିଙ୍କ